ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ମୁଁ ଧରିତ୍ରୀ, ମୋ ଚ୍ୟାନେଲ୍ ଧରିତ୍ରୀ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ମୋ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ମୁଁ ଗୋଟେ ରିସେପସନ୍ ପାର୍ଟିରେ ଅଛି। ହଁ ଆଜ୍ଞା, ମୁଁ ମୋ ନଣନ୍ଦଙ୍କ ଘରକୁ ଯାଇଛି। ତ ମୋ ନଣନ୍ଦଙ୍କ ଦିଅରଙ୍କ ମ୍ୟାରେଜ୍ ଥିଲା, ତ ତାଙ୍କର ଆଜି ରିସେପସନ୍ ପାର୍ଟି। ତ ମୁଁ ସେଇ ରିସେପସନ୍ ପାର୍ଟିକୁ ଯାଇଛି। ତ ଏ ଦୁଇ ଜଣ ହେଉଛନ୍ତି ସେଇ ଜୀବନସାଥୀ, ବହୁତ ସୁନ୍ଦର ଦୁଇ ଜଣ ଯାକ। Happy married life both of you, made for each other. ଠାକୁର କରନ୍ତୁ, ଭଗବାନ କରନ୍ତୁ, ଦୁଇ ଜଣଙ୍କ ଜୀବନ ବହୁତ ସରଳ ଆଉ ସୁନ୍ଦରରେ କଟୁ, ବହୁତ ସୁଖ ଶାନ୍ତିରେ ସେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସୁଥାନ୍ତୁ ଆଉ ଅନ୍ୟମାନଙ୍କୁ ହସଉଥାନ୍ତୁ। ତ ତାଙ୍କ ଦୁଇ ଜଣଙ୍କର ଏବେ ଫଟୋ ସୁଟ୍ ଚାଲିଛି ଆଉ ମୁଁ ମୋ ଭ୍ଲଗ୍ଟି ଷ୍ଟାର୍ଟ କରିଦେଲି। ତ ଆକ୍ଚୁଆଲି ନା, ମୁଁ ଭାବିଥିଲି ବହୁତ ଭଲ ଭାବରେ ଏ ଭିଡ଼ିଓ ମୁଁ କରିବି, ତ ଏ ରିସେପସନ୍ ପାର୍ଟିର ଭିଡ଼ିଓଟି ବହୁତ ଭଲ ଭାବରେ ମୁଁ କରିବି। ତ ଆକ୍ଚୁଆଲି ସେମିତି କିଛି ବି ହେଲାନି, କାରଣ ରିସେପସନ୍ ପାର୍ଟିରେ ଏତେ ମ୍ୟୁଜିକ୍ ବାଜୁଥାଏ ନା, ତ ସେଥିପାଇଁ ଭିଡ଼ିଓ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ତ ଆପଣମାନେ ଜାଣିଥିବେ, ଯଦି ଭିଡ଼ିଓ କଲାବେଳେ ମ୍ୟୁଜିକ୍ ବାଜୁଥାଏ ନା, ତ ସେ ଭିଡ଼ିଓଟି ଅପଲୋଡ଼ କରିହୁଏନି, କାରଣ କପିରାଇଟ୍ କ୍ଲେମ୍ ଦେଖାଏ, ଯାହାଫଳରେ କପିରାଇଟ୍ କ୍ଲେମ୍ ଦେଖେଇଲେ ଭିଡ଼ିଓଟି ଅପଲୋଡ଼ କରିହୁଏନି, କରାଯାଏନି। ତ ଚାଲନ୍ତୁ, ଅଳ୍ପ ବହୁତ ମୁଁ କିଛି ବି ସେମାନଙ୍କର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାରଣ ଏତେ ମ୍ୟୁଜିକ୍ ବାଜୁଥାଏ ନା, ସେଥିପାଇଁ ଭିଡ଼ିଓ ମୁଁ କରିପାରିଲିନି। ଅଳ୍ପ ବହୁତ ମୁଁ କିଛି ବି ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଆପଣମାନେ ସେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ତାଙ୍କର ନା ବହୁତ ଭଲ ଭାବରେ ଡେକୋରେସନ୍ ହେଇଥାଏ, ଷ୍ଟାର୍ଟିଂରୁ ତାଙ୍କର ବହୁତ ଭଲ ଭାବରେ ଡେକୋରେସନ୍ ହେଇଥାଏ। ତ ମୁଁ ସେ ଷ୍ଟାର୍ଟିଂରୁ ଡେକୋରେସନ୍ଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାରଣ ଏତେ ମ୍ୟୁଜିକ୍ ବାଜୁଥାଏ ଆଉ ଏତେ ବାଟ ଯିବା ପାଇଁ ମୋତେ ଟାଇମ୍ ନଥାଏ, ଆଉ ମ୍ୟୁଜିକ୍ ବାଜୁଥାଏ, ତ ସେଥିପାଇଁ ଇଚ୍ଛାଟା କମିଯାଉଥାଏ। ତ ମୁଁ ଯାହା ଯେମିତି ଅଳ୍ପ ହଉ ବହୁତ ସେମାନଙ୍କର ଡେକୋରେସନ୍, ରିସେପସନ୍ ପାର୍ଟିର ଡେକୋରେସନ୍ଟି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏ ରିସେପସନ୍ ପାର୍ଟିଟି ମୋ ପାଇଁ ତ ବହୁତ ୟୁନିକ୍ ଥାଏ, ବହୁତ ଭଲ ଲାଗିଥାଏ। ଯେହେତୁ ମୋ ନଣନ୍ଦଙ୍କ ଘର, ତ ନିହାତି ମୋ ପାଇଁ ୟୁନିକ୍ ରହିବ। ବହୁତ ଭଲ ଭାବରେ ମୁଁ ଏ ରିସେପସନ୍ ପାର୍ଟିଟି ଏନ୍ଜୟ କରିଛି। ମୋତେ ତ ବହୁତ ଭଲ ଲାଗିଲା ଏ ରିସେପସନ୍ ପାର୍ଟିଟି। ତ ଆପଣମାନେ ତ ଜାଣିଥିବେ ଯେ ମ୍ୟାରେଜ୍ ପାର୍ଟି ହଉ କି ଫଙ୍କସନ୍ ହଉ, ବାର୍ଥଡ଼େ ପାର୍ଟି ହଉ, ଯାହା ବି ହଉ, ଆମେ ଯେଉଁଠିକି ଯାଉ ତ ସେଠି ଆଗ ଫଟୋ ହିଁ ଉଠଉ। ଆଗ ଫଟୋ ହିଁ ଉଠିବ, ତାପରେ ଯାହା ହେଉଛି ହଉ। ତ ଏବେ ଆମେ ସମସ୍ତେ, ମୋ ନଣନ୍ଦମାନେ ସମସ୍ତେ ଆମେ ଏବେ ମିଶିକି ଫଟୋ ଉଠାଉଛୁ। ତ ମୋ ନଣନ୍ଦ ଆରେଙ୍କା ଆକ୍ଚୁଆଲି ତିନି ଯା। ତ ଆପଣମାନେ ଦେଖୁଥିବେ, ଯିଏ କୁନି ବେବିକି ଯିଏ ଧରିଛନ୍ତି, ସିଏ ହେଉଛନ୍ତି ମୋ ନଣନ୍ଦ। ଆଉ ମୋ ପାଖରେ ଯିଏ ଅଛନ୍ତି, ସିଏ ହେଉଛନ୍ତି ମୋ ନଣନ୍ଦଙ୍କ ବଡ଼ ଯା। ଆଉ ତାଙ୍କ ପାଖରେ ଯିଏ ଅଛନ୍ତି, ଯାହାଙ୍କର ଆଜି ରିସେପସନ୍ ପାର୍ଟି, ତ ସିଏ ହେଉଛନ୍ତି ତାଙ୍କ ସାନ ଯା। ମୋ ନଣନ୍ଦ ଆରେଙ୍କେ ତିନି ଯା। ଆଉ ମୋ ଭଣଜା ବାବୁଙ୍କୁ ଆପଣମାନେ ଦେଖିପାରୁଥିବେ, କେତେ କ୍ୟୁଟ୍ ସେ ହେଇଛନ୍ତି। ତ ଦେଖିବା ପାଇଁ ସେ ବହୁତ କ୍ୟୁଟ୍ ଆଉ ବହୁତ ସୁନ୍ଦର। ତ ଚାଲନ୍ତୁ, ଆପଣମାନେ ଦେଖିଲେ ମୋ ନଣନ୍ଦ ଆରେଙ୍କେ ତିନି ଯା। ତ ଠାକୁର କରନ୍ତୁ ତାଙ୍କ ତିନି ଯାଙ୍କ ବଣ୍ଡିଙ୍ଗଟା ପୁରା ଷ୍ଟ୍ରଙ୍ଗ ରହୁ, ଏମିତି ହିଁ ସବୁବେଳେ ଭଲ ରହୁ। ତ ଆପଣମାନେ ଭାବୁଥିବେ, ଏବେ ସାବିତ୍ରୀ ପୂଜା ଗଲା, ତ ତା'ର କାହିଁ ଭିଡ଼ିଓ ଅପଲୋଡ଼ କଲେନି? ତ ଆକ୍ଚୁଆଲି ମୁଁ ମୋ ନଣନ୍ଦଙ୍କ ଘରେ ଥିଲି, ତ ସେଥିପାଇଁ ମୁଁ ସାବିତ୍ରୀ ପୂଜାର ଭିଡ଼ିଓଟି ଅପଲୋଡ଼ କରିପାରିଲିନି। ତ ମୁଁ ଆଗରୁ ବହୁତ ପ୍ଲାନିଂ କରିଥିଲି, ତ ସାବିତ୍ରୀ ପୂଜାର ଭିଡ଼ିଓଟି ବହୁତ ଭଲ ଭାବରେ ଆପଣମାନଙ୍କ ସହିତ ସେୟାର କରିବି ଆଉ ଅପଲୋଡ଼ କରିବି। ତ ଆଗରୁ ମୁଁ ବହୁତ ଭଲ ଭାବରେ ପ୍ଲାନିଂ କରିଥିଲି, ତ ସେମିତି କରିହେଲାନି। ମୁଁ ମୋ ନଣନ୍ଦଙ୍କ ଘରେ ଥିଲି ଆଉ ସବୁବେଳେ ତ ମ୍ୟୁଜିକ୍ ବାଜୁଥାଏ, ତ ସେଥିପାଇଁ ମୁଁ ଭଏସ୍ ଦେଇକି ସାବିତ୍ରୀ ପୂଜାର ଭିଡ଼ିଓଟି ଯଦି କରିବି, ଅପଲୋଡ଼ କରିବି, ତ କପିରାଇଟ୍ କ୍ଲେମ୍ ଦେଖେଇବ। ତ ସେଥିପାଇଁ ମୁଁ ସାବିତ୍ରୀ ପୂଜାର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିପାରିଲିନି ଆଉ ଅପଲୋଡ଼ କରିପାରିଲିନି। ତ ସେଥିପାଇଁ ମୋ ମନ ବହୁତ ଦୁଃଖ। ତ ଚାଲନ୍ତୁ, ମନ ତ ଦୁଃଖ, ସେ କଥା କହିଲେ କିଛି ବି ଲାଭ ନାହିଁ। ଆଉ ଏବେ ମୁଁ ମୋ ରିସେପସନ୍ ପାର୍ଟିକି ଏନ୍ଜୟ କରୁଛି, ତ ଆପଣମାନେ ମୋ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ତ ଆପଣମାନେ ଏ ସ୍କ୍ରିନ୍ରେ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ତ ଇଏ ହେଉଛନ୍ତି ମୋ ଦିଅର ବାବୁ, ମୋ 2 ନମ୍ବର ଶ୍ୱଶୁରଙ୍କ ବଡ଼ ପୁଅ, ମୋ ଦିଅର ବାବୁ। ତ ମୋ ଶାଶୁଘର ଫ୍ୟାମିଲିରୁ ଆମେ ଯାଇଥିଲୁ, ବହୁତ ଜଣ ଯାଇଥିଲୁ। ମୁଁ ଯାଇଥିଲି, ମୋ ହଜବେଣ୍ଡ ଯାଇଥିଲେ ଆଉ ମୋ ତିନିଟା ଦିଅର ଯାଇଥିଲେ। ଏମିତି ଆମେ ବହୁତ ସାରା ଏନ୍ଜୟ କରିଛୁ, ରିସେପସନ୍ ପାର୍ଟିରେ ବହୁତ ଏନ୍ଜୟ କରିଛୁ। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ତ ଯେହେତୁ ଏତେ ମ୍ୟୁଜିକ୍ ବାଜୁଥାଏ, ମୁଁ ତ ଭିଡ଼ିଓ କିଛି ଭଲସେ କରିପାରିଲିନି। ଅଳ୍ପ କିଛି କେବଳ ଯେହେତୁ ରିସେପସନ୍ ପାର୍ଟିଟା ଆଟେଣ୍ଡ କରିଛି, ତ ସେଥିପାଇଁ ଅଳ୍ପ କିଛି ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। I Hope ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ମନକୁ ଛୁଇଁବ, ବହୁତ ପସନ୍ଦ ଆସିବ। If you like it, don't forget to like, share and subscribe my channel.
Thank you so much. Love you all. Thank you.